ଦୁର୍ଗମ ଅଞ୍ଚଳରେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। କାଦୁଅ ପାହାଡ଼ିଆ ରାସ୍ତାରେ ପାଖାପାଖି 10 କିଲୋମିଟର ଚାଲି ଚାଲି ଗଲେ ଆଇଏଏସ୍ ଅଫିସର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଗତକାଲି ଗଞ୍ଜାମ ପୋଲସରା ତୋସିଙ୍ଗି ଗାଁକୁ ଗସ୍ତ କରିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ଗାଁରେ ପହଞ୍ଚିବା ବେଳକୁ ବିକାଶର ଚିତ୍ର କ'ଣ ତାହା ସ୍ପଷ୍ଟ ଭାବେ ଜାଣିପାରିଥିଲେ। ରାସ୍ତାଠାରୁ ଆରମ୍ଭ କରି ବିଦ୍ୟୁତ୍, ପାନୀୟ ଜଳ ଭଳି ମୌଳିକ ସୁବିଧା କେମିତି ଅପହଞ୍ଚ ତାହା ଦେଖିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। 22ଟି ପରିବାର ରହୁଥିବା ତୋସିଙ୍ଗି ଗାଁର ବାସ୍ତବ ଚିତ୍ରକୁ ପରଖିଥିଲେ ଆଇଏଏସ୍ ଅଫିସର। ନଅଟି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିଥିଲେ ଆଇଏଏସ୍।
ଆଗାମୀ କିଛି ଦିନ ଭିତରେ ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ତାଙ୍କୁ ଯାହା ବି ତାଙ୍କ ଯୋଗ୍ୟ ଅଛନ୍ତି ଭତ୍ତା ପାଇବେ। ଆଉ କିଛି କିଛି ଇସ୍ୟୁ ରହିଥିଲା ତାଙ୍କର, ମାନେ ଷ୍ଟ୍ରିଟ୍ ଲାଇଟିଂର, ଇଲେକ୍ଟ୍ରିସିଟି ତ ଅଛି ବଟ୍ ଷ୍ଟ୍ରିଟ୍ ଲାଇଟିଂ ଇସ୍ୟୁ ଥିଲା, ତ ସରପଞ୍ଚ ବି ଜିପିଡିପିରେ ତାଙ୍କ ପ୍ଲାନ୍ରେ ରଖିଛନ୍ତି। ତ ଅତି ଶୀଘ୍ର କିଛି ଦିନ ଭିତରେ ଆମେ ତାଙ୍କୁ ସୋଲାର ଲାଇଟ୍ ପ୍ରୋଭାଇଡ଼ କରିବୁ ତାଙ୍କ ଷ୍ଟ୍ରିଟ୍ ଲାଇଟିଂ ପାଇଁ।